ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି ଆପଣଙ୍କ କାର୍ଯ୍ୟକ୍ରମ ଆପଣଙ୍କ ଦୁଃଖ ସୁଖରେ ଠିଆ ହେବାର ଛୋଟିଆ ପ୍ରୟାସ ଆମର। ଆପଣଙ୍କ ସମସ୍ୟା ଦୂର କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରି ଚାଲିଛୁ। ଆପଣଙ୍କ ଭରସା ଆମକୁ ଆପଣଙ୍କର ଅଧିକ ନିକଟତର ମଧ୍ୟ କରିଛି। ଆଜି ମଧ୍ୟ ଆମେ ସେମିତି କିଛି କାହାଣୀ ନେଇ ଆସିଛୁ ଆପଣଙ୍କ ପାଖକୁ, ସେମାନଙ୍କ ଦୁଃଖ ଦୂର ପାଇଁ ଉଦ୍ୟମ କରିଛୁ। ଆଜିର ଅଧ୍ୟାୟରେ ପ୍ରଥମେ ଆମେ ଦେଖିବା ଚଳିପାରୁନି ଚାଳକଙ୍କ ସଂସାର। ତାପରେ ଦେଖିବା ଭାଙ୍ଗି ଯାଇଛି ସ୍ୱପ୍ନେଶ୍ୱରଙ୍କ ସ୍ୱପ୍ନ ଏବଂ ଶେଷରେ ଦେଖିବା ପୁଅକୁ ବାନ୍ଧିଛି ମା। ସେ ଗାଁ ମନ୍ଦିରରେ ପୂଜାପାଠ କରୁଥିଲେ, ଅଟୋ ଚଳାଇ ବି ପରିବାର ପୋଷୁଥିଲେ। ଦି ପୁଅ ସ୍ତ୍ରୀଙ୍କୁ ନେଇ ଗଡ଼ୁଥିଲା ଜୀବନ ଗାଡ଼ି। ହେଲେ ଆଜି ଅଧା ବାଟରେ ଅଟକି ଯାଇଛି ସେ ଗାଡ଼ି, କାହିଁକି ନା ସେ ଗାଡ଼ିର ଡ୍ରାଇଭର ରୋଗାକ୍ରାନ୍ତ, ଯାହାକୁ ଦେଖି ସ୍ତ୍ରୀ ଆଖିରେ ଲୁହ ରହୁନି।
ମେସିନ୍ ଚାଲିଛି ତ ସଂସାର ଚାଲିଛି। ବିପଦର ପାହାଡ଼ ଯେତେବେଳେ ପରିବାର ଉପରେ ପଡ଼ିଛି, ସେତେବେଳେ ସାହାରା ସାଜିଛି ଏଇ ସିଲେଇ ମେସିନ୍। ଭଲରେ ନହେଲେ ବି ଦିମୁଠା ଦାନା ଦେଇପାରୁଛି ଇଏ। ସିଲେଇ ମେସିନ୍ ଉପରେ ବସି ଅଞ୍ଜଳି କପଡ଼ାକୁ ସାଇଜ୍ କରି ସିଲେଇ ସିନା କରିଦେଉଛନ୍ତି, ହେଲେ ସ୍ୱାମୀଙ୍କ ଜୀବନର ଅସଜଡ଼ା ଫର୍ଦ୍ଦ କଥା ଭାବିଦେଲେ ଅଡ଼ୁଆ ସୂତା ପରି ଘାଣ୍ଟି ହୋଇଯାଉଛି ମନ ଆଉ ହୃଦୟ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଏସ୍ ରାମଚନ୍ଦ୍ରପୁରର ମନୋଜ ରଣା ରୋଗରେ ପଡ଼ିବା ପରେ ପତ୍ନୀ ଅଞ୍ଜଳିଙ୍କୁ ବସିବାକୁ ପଡ଼ିଛି ଏ ମେସିନ୍ ଉପରେ। ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି ମନୋଜଙ୍କର। ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଅଟୋ ଚଲାଇ ପରିବାର ଚଳାଉଥିଲେ ମନୋଜ। ରୋଗରେ ପଡ଼ିବା ପରେ କିନ୍ତୁ ସବୁକିଛି ବନ୍ଦ ହୋଇଯାଇଛି। ସ୍ୱାମୀଙ୍କ ଏପରି ଅବସ୍ଥା କଥା କହିବା ବେଳେ କାନ୍ଦି ପକାଉଛନ୍ତି ପତ୍ନୀ।
ପ୍ରଥମେ ପାଦ ଯେମିତି ଫୁଲିଲା ବ୍ରହ୍ମପୁରରେ ଦେଖେଇଲି, ତାପରେ ବ୍ରହ୍ମପୁରରେ ବି କମିଲାନି, ଭୁବନେଶ୍ୱର ଏମ୍ସକୁ ନେଇକି ଦେଖାଉଛି 6-7 ମାସ ହେଲା ଆଜ୍ଞା। ତାପରେ ଏବେ 8-10 ଦିନ ତଳେ ଯାଇଥିଲି, ସିଏ କହିଲେ କି ଆଗକୁ କିଡ଼ନୀ ବସେଇଲେ କମ୍ ବୟସ ହେଇଛି, କିଡ଼ନୀଟେ ବସେଇଲେ ବହୁତ ଦିନ ବଞ୍ଚିପାରିବେ।
କାର୍ଡ଼ ଦେଖିଲେ ସିନା ଅପରେସନ୍ ହେଇଯିବ, କିଡ଼ନୀ ଦରକାର ଡକ୍ଟର କହୁଛନ୍ତି, କିଡ଼ନୀ ଆଣିବାକୁ ପଡ଼ିବ ବୋଲି କହୁଛନ୍ତି। କେଉଁଠୁ କିଡ଼ନୀ ଆଣିବି?
ଗରିବ ଲୋକ ଆଜ୍ଞା, କେଉଁଠୁ ଆଣିବି, କ'ଣ କରିବି, କିଛି ବୁଦ୍ଧି ବାଟ ଦିଶୁନି ମୋତେ। ପିଲାମାନେ ଛୋଟ ଛୋଟ, ରୋଜଗାର କରିବାକୁ କେହି ବି ନାହାନ୍ତି।
ଦୁଇ ପୁଅ ଆଉ ସ୍ତ୍ରୀଙ୍କୁ ନେଇ ହସଖୁସିରେ ଚଳୁଥିଲେ ମନୋଜ। ଯାହା ରୋଜଗାର କରୁଥିଲେ ସେଇଥିରେ ଶାନ୍ତିରେ ବଞ୍ଚୁଥିଲା ପୁରା ପରିବାର। ହେଲେ ହଠାତ୍ ରୋଗ ଆସି ସବୁକିଛି ଛଡ଼ାଇ ନେଇଛି। ମନୋଜ ଦୀର୍ଘ ଦିନ ଧରି ଅସୁସ୍ଥ ହେବା ପରେ ମେଡିକାଲ ଯାଇ ପରୀକ୍ଷା କରିବାରୁ ଜଣାପଡ଼ିଛି ତାଙ୍କର ଡାଇବେଟିସ୍ ସହ ଦୁଇଟି ଯାକ କିଡନୀ ସଂକ୍ରମିତ ହୋଇସାରିଛି। ଡାକ୍ତର କହିଛନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବ, କିନ୍ତୁ ଟଙ୍କା ଆସିବ କୋଉଠୁ? ଯେଉଁ ଅଟୋ ଚଳାଇ ପରିବାର ଚଳାଉଥିଲେ, ମେଡିସିନ କିଣିବାକୁ ତାକୁ ସେ ବିକି ଦେଇଛନ୍ତି। ଅଟୋ ବିକା ଟଙ୍କା ବି ଆଉ ନାହିଁ, ତେଣୁ ନିୟମିତ ମେଡିସିନ ବି କିଣି ହେଉନାହିଁ।
ଅଟୋ ଚଳେଇକି ମୁଁ ପରିବାର ପୋଷୁଥିଲି, ଆଉ ବର୍ତ୍ତମାନ ତ ମୁଁ କିଛି କରିପାରୁନି, ଭଲରେ ମୁଠାଏ ବି ଖାଇପାରୁନି।
ଇଏ ଥିଲେ ଆମ ସମସ୍ତଙ୍କର ଏକମାତ୍ର ରୋଜଗାର, ସିଏ ଆଣିଲେ ଆମେ ଖାଉଥିଲୁ। ବର୍ତ୍ତମାନ ଏବେ ଚଳିବାଟା ବହୁତ କଷ୍ଟ ହେଉଛି, ବେଳେବେଳେ ଭୋକ ଉପାସରେ ବି ରହୁଛୁ। ତାଙ୍କର ଯଦି ଠିକ୍ରେ ଟ୍ରିଟମେଣ୍ଟ ହେଇପାରିବ ତାହେଲେ ମୋ ପରିବାରଟା, ମୋ ପିଲାମାନେ ଅନାଥ ହେଲେ ବଞ୍ଚିପାରିବେ, ମୋ ସଂସାର ରହିଯିବ ଆଜ୍ଞା।
ପରିବାର ତାଙ୍କର ଚଳିବାର ଗୋଟେ ଟେଲର ଗୋଟେ ମସିନ୍ ରଖିଛନ୍ତି। ସେ ମସିନ୍ରେ କେଉଁଦିନ ସିଲେଇ ହେଉଛି, କେଉଁଦିନ ହେଇପାରୁନି। ସେ ଯାହା ତ ଯେଉଁ ଟିକେ ଟିକେ ହେଉଥିଲା, ତାହା ବି ତାଙ୍କ ମାସକୁ 5000 7000 ମାସକୁ ଖର୍ଚ୍ଚ ବ୍ୟୟ ହେଇଯାଇ, ଆଉ ସେସବୁ ହତାଶ ହେଇ ପାରିପାରିଲେନି। ସେସବୁ ସରକାରକୁ ସାହାଯ୍ୟ ମାଗୁଛନ୍ତି। ଆଉ
ଦିନକୁ ଦିନ ରୋଗ ବଢ଼ୁଥିବାରୁ ସେ ଆଉ ନିଜେ ମଧ୍ୟ ଉଠି ବସି ପାରୁନାହାନ୍ତି। ତାଙ୍କ କଷ୍ଟରେ ସମସ୍ତେ ପାଉଛନ୍ତି କଷ୍ଟ। କୌଣସି ସରକାରୀ ସହଯୋଗ ମିଳିଲେ କିମ୍ବା କୌଣସି ବ୍ୟକ୍ତି ସାହାଯ୍ୟ କଲେ ରୋଗ ଭଲ ହୋଇଯାଆନ୍ତା ବୋଲି ସମସ୍ତେ ଆଶା ରଖିଛନ୍ତି।
ବିଛଣାରେ ପଡ଼ି ପଡ଼ି ବିତୁଛି ମନୋଜଙ୍କ ଜୀବନ। ଦେହରେ ଆଉ ବଳ ନାହିଁ କି ବପୁ। କିଡନୀ ସଂକ୍ରମଣ ଯୋଗୁଁ ତାଙ୍କରି ଚିକିତ୍ସାରେ ସରିଲାଣି ସମସ୍ତ ସମ୍ପତ୍ତି। ଏବେ ଅନ୍ୟର ସହାୟତା ମିଳିଲେ ହିଁ ମନୋଜ ପାଇବେ ନୂଆ ଜୀବନ।
ରେଡ୍କ୍ରସ୍ ତରଫରୁ ମନୋଜଙ୍କୁ 10,000 ଟଙ୍କା ସହଯୋଗ ମିଳିଥିବା ବେଳେ ଉତ୍ତମ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ତେବେ ମନୋଜ ରଣାଙ୍କ ଚିକିତ୍ସା ପାଇଁ ସରକାରୀ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ବ୍ୟବସ୍ଥା କରିବେ।
ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ସେ ସହାୟତା ପାଇଛନ୍ତି। ତାଙ୍କୁ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ତା ସହିତ ଆମର ତହସିଲଦାର ଆମର ସାନଖେମୁଣ୍ଡିର ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ରେଡ଼କ୍ରସ୍ ମାନେ ଭେଟିକିରି ତାଙ୍କୁ ରେଡ଼କ୍ରସ୍ ସହାୟତା ପ୍ରଦାନ କରିଛନ୍ତି। ଆଉ ଆଗକୁ ଯାହା ଯଥା ସମ୍ଭବ ଆମେ ଚେଷ୍ଟା କରିବୁ, ଯେମିତି ତାଙ୍କର ଯେଉଁ ଏବେ ଅସୁବିଧା ଅଛି, ସ୍ୱାସ୍ଥ୍ୟଗତ ଅସୁବିଧା ଅଛି, ତାକୁ ଦୂର କରିବାକୁ ଚେଷ୍ଟା କରିବୁ ଏବଂ ପଦକ୍ଷେପ ମଧ୍ୟ ନେବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମନୋଜ ରଣାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମନୋଜ ରଣା, ପିତା ଅଭିମନ୍ୟୁ ରଣା, ଗ୍ରାମ S Raghunathpur, post P Ramchandrapur, block Sanakhemundi. Mobile number 7853093349। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7853093349। ସେ ମନ୍ଦିର ତୋଳିଥିଲେ, ଘର ତିଆରୁଥିଲେ, ଭଲ ରୋଜଗାର କରି ପରିବାର ପୋଷୁଥିଲେ। ବାପା ମାଙ୍କ ବଡ଼ ପୁଅ ଥିବାରୁ ତାଙ୍କ ମୁଣ୍ଡରେ ଥିଲା ବଡ଼ ଦାୟିତ୍ୱ। ସେ ବି ଖୁସିରେ ଖୁସିରେ ଦାୟିତ୍ୱ ସମ୍ଭାଳିଥିଲେ। ହେଲେ ସମୟର ସ୍ରୋତରେ ସେ ଆଜି ନିଜେ ଅସମ୍ଭାଳ। ବାପା ପଥର ପାଲଟିଛି, ମା ମନ ମାରି ବସୁଛି।
କ'ଣ କ'ଣ ସବୁ ଭାବୁଛନ୍ତି, ମନେ ମନେ ବି କ'ଣ ସବୁ କହି ଯାଉଛନ୍ତି, ପୁଣି ମୁହଁରେ ବିଭିନ୍ନ ଭଙ୍ଗୀ କରୁଛନ୍ତି। ସିଏ ତାଙ୍କ ଦୁନିଆରେ। ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ଗାଁର ମହେଶ୍ୱର ନାୟକଙ୍କ ବଡ଼ ପୁଅ ସ୍ୱପ୍ନେଶ୍ୱର ନାୟକ। ବୟସ 40 ହେବ। ଏ ବୟସରେ ବାହାସାହା ହୋଇ ଘର ସଂସାର କରିବା କଥା, କିନ୍ତୁ ଇଏ ଏବେ ଏଇ ଅବସ୍ଥାରେ। ମାନସିକ ଭାରସାମ୍ୟ ହରାଇଥିବାରୁ ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି ଭଲରେ ଜାଣିପାରୁନାହାନ୍ତି। ଅବଶ୍ୟ ଘର ଲୋକଙ୍କ କଥା ବେଳେବେଳେ ମାନୁଛନ୍ତି। ଆମେ ସୁଟିଂ ପାଇଁ ଯାଇଥିବା ବେଳେ କେହି ଜଣେ ମାଟି ଖୋଳିବାକୁ କହିବାରୁ ସେ ମାଟି ଖୋଳିଲେ, ମାଟି ମୁଣ୍ଡେଇ ନେଇ ଫୋପାଡ଼ିଲେ, ପୁଣି ସବୁ ଜାଣିଲା ପରି କାଠ ବି ହାଣିଲେ। ଆମକୁ ଲାଗିଲା ଇଏ ତ ସବୁ କରୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ତାହା ନୁହେଁ। କିଛି ସମୟ ପରେ ଆମେ ଜାଣିଗଲୁ ସେ ମାନସିକ ଭାବେ ଦିବ୍ୟାଙ୍ଗ। ଶୁଣନ୍ତୁ ତାଙ୍କ ବାପା କ'ଣ କହୁଛନ୍ତି।
ରାତି ସାରା ଯିବ ସେଠି 12ଟା 1ଟା 2ଟା ଘରେ ରହିବ, ରାତି ପାଇଲା ବେଳକୁ ଆସିବ।
ଆଗରୁ କ'ଣ କାମ କରୁଥିଲ?
ଆଗରୁ ଚାଷ ବାନ୍ଧି ସାଙ୍ଗି ରାଜମିସ୍ତ୍ରୀ।
କାମ କାହିଁ ଏବେ କରୁନ? କ'ଣ ପାଇଁ କରିପାରୁନ କାମ?
କାମ କଲେ କରୁଛୁ, ନହେଲେ ଇଆଡ଼େ ସେ ବାରିଆଡ଼େ ଇଆଡ଼େ ସିଆଡ଼େ ବୁଲୁଛୁ।
ପଇସା କିଏ ରଖିଦେଲେ ଦେଲେନି?
ଆଉ ରଖିଛନ୍ତି ତ କମ୍ପ୍ଲେନ୍ ଦେଲାଠୁ।
ପଇସା କେହି ଦେଲେନି?
କମ୍ପ୍ଲେନ୍ ଦେଲାଠୁ ମାରଧରା ବାଡ଼ି କହିଲେ।
ସେ ତ ମିସ୍ତ୍ରୀ ଏକରେ ଭଲ ଥିଲା, ତେଣୁକରି ତାରି ଉପରେ ଆମେ ନିର୍ଭର ହେଇ ଚଳୁଥିଲୁ। ଆଉ ବଲାପଟା କରୁଥିଲା, ଆଉ ଗାଁ ଗଣ୍ଡାରେ କାମ କଲା, ଅଧା ଦେଲେ ଅଧା ଦେଲେ ନାହିଁ। ଆଉ ନିଅ 5 ଘର ଘର କରିଦେଲା। କରିଦେଲା ପରେ କହିଲେ ଆମେ ତୁମକୁ ପଇସା ଦେବୁ, ତୁମେ କାମ କର। ସେଇଠୁ ଶ୍ରୀଗୁଣ୍ଡିଚା ଟାଇମ୍ ପଇସା ଦେଲେ ନାହିଁ, ଆଉ ନିଆଁ ପୋତି ହେଲା। ତେଣୁକରି ମୁଣ୍ଡ ଖରାପ ହେଲା, ଭଙ୍ଗା ତୁଟା ବାଡ଼ିଆ କୁଟା କରି ସବୁ ରାତି ସାରା ଠେଲା ପେଲା ଭଳିଆ ହେଲା, ନଙ୍ଗଳା ହେଇକିରି କାଗଜପତ୍ର ଯେତେ ଯାହା ଥିଲା ସବୁ ପୋଡ଼ି ପାଡ଼ିକି ସବୁ ସତ୍ୟାନାଶ କରିଦେଲା। ଆଉ ସମକି ବାଡ଼ିଆ କୁଟା କରି ଇଏ କରି ଆଉ ପଇସା ପତ୍ର ଗାଁ ବାଲା ଯାହାର କାମ କଲା କେହି ଦେଲେ ନାହିଁ। ଆଉ ମୁଁ ଆଜ୍ଞା ବହୁତ ଆଡ଼େ ନେଇ ନେଇ ଯାହା ବିକାବିକି ଗୋରୁ ଗାଈ ବିକାବିକି କରି ପଇସା ପତ୍ର ଧାରେ ଉଧାର କରି ଲୋକଙ୍କଠୁ ମାଗି ଯେତିକିରି ତଥାପି ମୁଁ ତାକୁ ଖର୍ଚ୍ଚ କରିକି ତଥାପି ମୁଁ ଭଲ କରିପାରିଲି ନାହିଁ।
ପାଞ୍ଚଟି ପୁଅ ଜନ୍ମ କରି ଯାହା ଆଶା କରିଥିଲା, ଏ ବଡ଼ ପୁଅଟା ଭଲ ମିସ୍ତ୍ରୀ ଦିନେ ହେଇଥିଲା, ଏ ଗାଁର ସମସ୍ତଙ୍କୁ ଶୁଣିଥିବେ। ତା ମୁଣ୍ଡ ଖରାପ ହେଇଗଲା, ତାର କିଛି ପଇସା ପତ୍ର ଲୋକସାନ ହେଇଗଲା। ଘର କରିବା ତାର ଯେଉଁଟା ଲକ୍ଷ୍ୟ, ସେ ଲକ୍ଷ୍ୟ ଚ୍ୟୁତ ହେଇଗଲା। ଯଦି ସରକାର ଆ ଉପରେ ଟିକେ ଦେଖନ୍ତେ, ଆପଣ ଦେଖୁଥିଲେ କେମିତି କାମ ଧନ୍ଦା କରୁଥିଲା, ଗୋଟା ପରିବାର ସଜାଡ଼ ହେଇଯାନ୍ତା।
ପ୍ରାୟ 10 ବର୍ଷ ହେଇଗଲାଣି ସ୍ୱପ୍ନେଶ୍ୱରଙ୍କର ଏ ଅବସ୍ଥା। ତେବେ କାହିଁକି ଏମିତି ମାନସିକ ଭାରସାମ୍ୟ ସେ ହରାଇଲେ, ତାହା ବି ତାଙ୍କ ପରିବାର ଲୋକେ କହିଛନ୍ତି। ସେ ଜଣେ ଭଲ ରାଜମିସ୍ତ୍ରୀ ଥିଲେ। ବିଭିନ୍ନ ସ୍ଥାନରେ ଠିକା ନେଇ କାମଧନ୍ଦା କରୁଥିଲେ। ଏମିତିକି ନିଜ ଗାଁ ରଘୁନାଥପୁରରେ ଥିବା ଏହି ମନ୍ଦିର ନିର୍ମାଣ କାମ ମଧ୍ୟ ସେ କରିଥିଲେ। ବହୁତ ଟଙ୍କା ରୋଜଗାର ବି କରୁଥିଲେ। କିନ୍ତୁ ବିଭିନ୍ନ ସ୍ଥାନରେ କାମର ବାକି ଟଙ୍କା ରହିଯିବାରୁ ସେ ସୁଝାସୁଝି କରିପାରିଲେନି। ସେତେବେଳେ ନିଜ ଘର କାମ କରିବାକୁ ନିଅଁ ଖୋଳିଥିଲେ ବି ସମ୍ପୂର୍ଣ୍ଣ କରିପାରିନଥିଲେ, ଯାହାକୁ ଦେଖି ସେ ମାନସିକ ଭାରସାମ୍ୟ ହରାଇ ବସିଲେ ବୋଲି ତାଙ୍କ ପରିବାର ଲୋକେ କୁହନ୍ତି।
ତ ସେମିତି କାମ ଧନ୍ଦା କରୁଥିଲା, କେଉଁଠୁ ତାର କ'ଣ ହେଲା, ଏମିତି ବାଇଆ ନେଖା ବୁଲିଲା। ଆଉ ଗହିର ବାହିର ଦିନ ରାତି ବଉଛି, ଆଉ ଡାକି ଡାକି ଯେମିତିଆ ବର୍ଷା ଘଡ଼ଘଡ଼ି ହଉ ସେ ଏମିତି ବଉଛି। ଦୁନିଆ ଆଡ଼େ ବୁଲେଇ ବୁଲେଇ କେଉଁଠି ଭଲ ହେଉନି। ଆଉ ମେଡ଼ିକାଲ ଦୁଇଥର ନେଇକରି ଗଲୁ, ଆଉ କେତେ କୁଆଡ଼ୁ ଔଷଧ ଆଣିକି ଖୁଆଉଛୁ, କେତେ ଠାକୁର ଘର ନୂଆ ନେଇକି ଯାଉଛୁ। ଯିଏ ଯାହା କହୁଛି ତ କରୁଛୁ, ଆଉ ଆମ କର୍ତ୍ତବ୍ୟ ଯାହା ଆମେ ତା କରୁଛୁ।
ପୁଅକୁ ବୟସ ହେଇଛି, ହେଲେ ମା ଆଜି ବି ପୁଅର ହାତ ଧରି ତାକୁ ଡାକି ନେଉଛି ଖାଇବାକୁ। କିଛି ଜାଣିପାରୁନଥିବାରୁ ହାତ ଗୋଡ଼ ଧୋଇ ଦେଉଛି, ଭାତ ତରକାରୀ ବାଢ଼ି ଖୋଇ ଦେଉଛି। କ'ଣ କରିବେ ସିଏ? ଖୁଆଇ ନଦେଲେ ତ ସେ ଖାଉନି। ଆଉ ପୁଅ ନ ଖାଇଲେ କୋଉ ମା ଶାନ୍ତିରେ ଅବା ରହିପାରିବ?
ଭଲ ମିସ୍ତ୍ରୀ, ନିଷ୍କପଟ ଭାବରେ କାମ କରୁଥିଲା। ତାକୁ ତା ଲେବର ଆଉ ଯେଉଁମାନଙ୍କର କାମ କରୁଥିଲା, ସେମାନଙ୍କ ଉପରେ କିଛି ପଇସା ରହିଗଲା, ଯେଉଁଟାକି ଆଉ ସେ ପଇସା ମିଳିବାର ନାହିଁ। ତା ମାଇଣ୍ଡଟା ଆଉଟ୍ ଅଫ୍ ଅର୍ଡ଼ର ହେଇଗଲା। ଆଉ ବସିଛି ତ ବସିଛି, ଛିଡ଼ା ହେଇଛି ତ ଛିଡ଼ା ହେଇଛି, କୁଆଡ଼ିକି ଯାଇଛି ତ ଯାଇଛି, ଚାହିଁଛି ତ ଚାହିଁଛି, ଖାଇବା ପିଇବା ସବୁ ଛାଡ଼ିଦେଲା। ତା ପରିବାରଟା ତା ଯୋଗୁଁ ଭାଙ୍ଗିଗଲା।
ସମୟ ଗଡ଼ିଛି, ପୁଅ ସେମିତି ଆବୁରୁ ଚାବୁରୁ ହେଉଛି। କେତେବେଳେ କ'ଣ କହୁଛି ନିଜେ ଜାଣିପାରୁନି। ବଡ଼ ପୁଅଠୁ ଅନେକ ଆଶା ଥିଲେ ବି ସେ ଆଜି ଏ ଅବସ୍ଥାରେ ବୁଲୁଛି। ପୁଅର ଏପରି ମାନସିକ ବିକୃତି ଦେଖି ବିଚରା ବାପା ଭାଙ୍ଗି ପଡ଼ିଥିଲେ ବି କ'ଣ କରିବେ? କାହାକୁ କହିବେ, କିଏ କରିବ? କାଳେ ପୁଅ ଭଲ ହେଇଯିବ ସେଇ ଆଶାରେ ଘରେ ଥିବା ସବୁ ବିକିଦେଇ ମେଡ଼ିକାଲ ନେଇ ଡାକ୍ତର ଦେଖାଇଛନ୍ତି, ହେଲେ ପୁଅ ଭଲ ହେଇନି। ତେଣୁ ବୟସ ଅତିକ୍ରାନ୍ତ ହୋଇଥିଲେ ବି ସେ ଆଜି କୋଡ଼ି କୋଦାଳ ଧରି ପରବାଡ଼ିରେ ମୂଲ ଲାଗୁଛନ୍ତି। ରାତି ପାହିଲେ ପୁଅ ଚିନ୍ତା, ପୁଣି ପେଟ ଚିନ୍ତା।
ବଡ଼ ପୁଅକୁ ନେଇ ବାପା ମା ଅନେକ ସ୍ୱପ୍ନ ଦେଖିଥିଲେ। ପୁଅ ବାହା କରିବେ, ବୋହୂ ଆସିବ, ବୋହୂ ରାନ୍ଧି ବାଢ଼ିକି ଦେବ, ପୁଅ ରୋଜଗାର କରି ଆଣିବ, ଆମକୁ ପୋଷିବ। ହେଲେ ସବୁକିଛି ଦିନେ ଓଲଟିଗଲା। ପୁଅର ମୁଣ୍ଡ ଖରାପ ହେଇଗଲା। ତାପରେ ଏବେ ପୁଅର ସେବା କରୁଛନ୍ତି ବାପା ମା। ବୁଢ଼ା ବାପା ପର ବାରିରେ କାମ କରି କିଛି ଆଣିଲେ ଏବେ ଘର ଚଳୁଛି। ତେଣୁ ସେମାନେ ଆଶା ରଖିଛନ୍ତି କିଛି ସରକାରୀ ସହଯୋଗ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ମିଳିଲେ ସେମାନେ ପୁଅର ଚିକିତ୍ସା କରିପାରିବେ।
ଦର୍ଶକ ବନ୍ଧୁ, ଅଭାବ ଭିତରେ ବଞ୍ଚିଥିବା ଏ ପରିବାର ବର୍ଷ ବର୍ଷ ଧରି ସଂଘର୍ଷ କରିଆସିଛି। ଟଙ୍କା ପଇସା ହେଲେ ଭଲ ଡାକ୍ତର ନେଇ ଦେଖାନ୍ତେ, ପୁଅ ସମ୍ପୂର୍ଣ୍ଣ ଭଲ ହୋଇଗଲେ ବୁଢ଼ା ବାପା ଟିକେ ଶାନ୍ତିରେ ନିଶ୍ୱାସ ମାରିପାରନ୍ତେ। ତେବେ କେମିତି ଭଲ ହେବେ ସ୍ୱପ୍ନେଶ୍ୱର? ଆପଣମାନେ ଯଦି ସ୍ୱପ୍ନେଶ୍ୱରଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସ୍ୱପ୍ନେଶ୍ୱର ନାୟକ, ପିତା ମହେଶ୍ୱର ନାୟକ, ଗ୍ରାମ ରଘୁନାଥପୁର, ବ୍ଲକ ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 7205940836। ପୁଣି ଥରେ କହି ରଖୁଛୁ, ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 7205940836। ଯୁବକ ବୟସରେ ତାଙ୍କ ଗୋଡ଼ରେ ପଡ଼ିଛି ବେଡ଼ି।
ପୁଅ ଏଣେ ତେଣେ ଚାଲିଯାଉଥିବାରୁ ମା ବାନ୍ଧି ଦେଇଛି ଶିକୁଳିରେ। ସେଇଠି ଖାଉଛି, ସେଇଠି ପିଉଛି। ବାପା ମା ଚାହୁଁନାହାନ୍ତି ପୁଅକୁ ଏମିତି ବାନ୍ଧି ରଖିବାକୁ, ହେଲେ ପରିସ୍ଥିତି ତାଙ୍କୁ ବାଧ୍ୟ କରୁଛି।
ସେଦିନ କହ୍ନେଇ ଦୁଷ୍ଟ ହେଉଥିଲେ ବୋଲି ମା ଯଶୋଦା ତାଙ୍କୁ ବାନ୍ଧି ଦେଇଥିଲେ, ଆକଟ କରିଥିଲେ, ଆଉ ଦୁଷ୍ଟ ହେବୁନି ବୋଲି କହିଥିଲେ। ଏଠି ବି ସେମିତି ଜଣେ ମା ତା ପୁଅ ଗୋଡ଼ରେ ବେଡ଼ି ପକେଇଛି, ତା ପୁଅ ଗୋଡ଼କୁ ଶିକୁଳିରେ ବାନ୍ଧି ଦେଇଛି। ସେଠି କହ୍ନେଇ ତ ଦୁଷ୍ଟ ହେଉଥିଲେ, ହେଲେ ଏଠି ଏ ପୁଅ ଦୁଷ୍ଟ ନହେଲେ ବି ବନ୍ଧା ହେଉଛି। କାହିଁକି ନା ନ ବାନ୍ଧିଲେ କୁଆଡ଼େ ଚାଲିଯିବାର ଡର ଖାଇ ଗୋଡ଼ାଉଛି ମାକୁ। ଜଗତସିଂହପୁର କୁଜଙ୍ଗ ଗୋପିଆକୁଦ ଦୁଆଡ଼ିଆ ବାଲିସାହିର ବାସୁଦେବ ଶଙ୍କର ରାଉତ। ମାନସିକ ବ୍ୟାଧିଗ୍ରସ୍ତ ବାସୁଦେବଙ୍କୁ ଏପରି ବାନ୍ଧି ରଖିଛନ୍ତି ପରିବାର ଲୋକେ, କାହିଁକି ନା ସେ ନିଜେ ଜାଣିପାରୁନାହାନ୍ତି କେତେବେଳେ କେଉଁଆଡ଼େ ପଳାଉଛନ୍ତି। ବାପା ମା ଚାହାନ୍ତିନି ପୁଅକୁ ଏମିତି ବାନ୍ଧି ରଖିବାକୁ, ହେଲେ କରିବେ କ'ଣ? ପୁଅ କେଉଁଆଡ଼େ ଚାଲିଗଲେ କେତେ ଖୋଜିବେ ତାଙ୍କୁ। ପୁଅ ପଛେ ବନ୍ଧା ହୋଇଥାଉ, କିନ୍ତୁ ଆମ ଆଖି ଆଗରେ ଥାଉ।
ଆଗରୁ ଟିକେ ବୁଲାବୁଲି କରୁଥିଲା, ପଳେଇ ଯାଇଥିଲା ଥରେ ମଝିରେ, 3-4 ଦିନ ଯାକ ଖୋଜାଖୋଜି କରି ପାଇଲୁ ତାକୁ। ତାପରେ ଏବେ ପଳେଇ ଯାଉଛି କୁଆଡ଼େ, ଆଡ଼େ ସାଡ଼େ ଦାଣ୍ଡି ଛାଡ଼ୁଛି, ଇଏ କରୁଛି, କୂଅରେ ଯାଇ 8-10 ଥର ଖଣ୍ଡେ ପଇଲାଣି। ତା ଦଉଡ଼ା ପକେଇ ଧରିକି, ଲୋକଙ୍କୁ ଡାକିକି ଦଉଡ଼ା ପକେଇ ଧରିକି ଆଣୁଛି।
ପ୍ରାୟ 8 ବର୍ଷ ହେଲାଣି ଏପରି ବନ୍ଧା ହୋଇ ରହୁଛନ୍ତି ବାସୁଦେବ। ପରିବାର ଲୋକଙ୍କର କହିବା କଥା, 8 ବର୍ଷ ତଳେ ବାସୁଦେବଙ୍କୁ ଜୋରରେ ବିଦ୍ୟୁତ ଆଘାତ ଲାଗିଥିଲା। ତା ପରଠୁ ତାଙ୍କର ମାନସିକ ଅବସ୍ଥା ବିଗିଡ଼ିବାରେ ଲାଗିଛି। ମେଡିସିନ ଖାଇଲେ କମୁଛି, ମେଡିସିନ ବନ୍ଦ ହେଲେ ମାନସିକ ଭାବେ ସେ ବିଚଳିତ ହେଉଛନ୍ତି। ତେଣୁ ବାଧ୍ୟ ହୋଇ ତାଙ୍କୁ ଏମିତି ବାନ୍ଧି ରଖିବାକୁ ପଡୁଛି। ବୁଢ଼ା ବାପା ମା ପୁଅକୁ ଭଲ କରିବା ପାଇଁ ଡାକ୍ତରଖାନା ନେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଭଲ ହେଉନାହିଁ। ଉତ୍ତମ ଚିକିତ୍ସା କଲେ ସେ ଭଲ ହୋଇଯିବେ ବୋଲି ଆଶା ରଖିଛନ୍ତି ସତ, ହେଲେ ତାଙ୍କୁ ମିଳିବ କେମିତି?
ଭଲ ଛାତ୍ର, ଭଲ ନମ୍ବର ରଖେ, 80-90% ମାର୍କ ରଖେ। ଆଡ଼ମିଟ୍ କାର୍ଡ଼ ଆଣିବାକୁ ଯିବ କ'ଣ, ପଡ଼ୋଶୀ ବାରିରେ ଜଣଙ୍କ ବାରିରେ ଆମ୍ବଟାକୁ ଦେଖିକିରି ଟିକେ ଯାଇକିରି ବାଡ଼ ଉପରେ ହାତ ପକାଇ ଦେଇଛି। ସେ ବାଡ଼ରେ ସେ ଜିଆଇ ତାର ଲଗେଇକି ରଖିଥିଲେ, କରେଣ୍ଟ ସକରେ ଫୋପାଡ଼ି ଦେଲା, ହାତ ଫାଟିଗଲା। ସେଦିନଠାରୁ ବ୍ରେନ୍ ସର୍ଟ ହେଇଯାଇଛି, ପାଠପଢ଼ା ବନ୍ଦ ସେଦିନଠାରୁ, ବାୟା ପାଗଳ ହେଇଗଲା, ଫୋପଡ଼ା ଦଳା ମାଡ଼ଗୋଳ ବିଭିନ୍ନ କଥା ସବୁ ପାଗଳର ଲକ୍ଷଣ ଦେଖେଇ ଚାଲିଲା। ଦେଖେଇ ଚାଲିବା ପରେ ବୁଢ଼ାବୁଢ଼ୀ ତ ଚାକିରି ନାହିଁ, ତା ବାପା ମା' ତ ବୟସ ଏଇଆ ମାନେ ଅପରାହ୍ନରେ, ବୁଢ଼ୀର ବି ଅଣ୍ଟା ଖରାପ, ବୁଢ଼ୀ ତା ପଛରେ କେତେ ଗୋଡ଼େଇବ, ତାକୁ ଯତ୍ନ କରିବ। ସେ ମଝିରେ ମଝିରେ ଇଆଡ଼େ ସିଆଡ଼େ ବି ପଳାଉଛି। ଥରେ ପଳେଇଲା, ଥାନାରେ ଏଫଆଇଆର୍ ହେଲା, ମିସିଂ ରିପୋର୍ଟ ଫାଇଲ୍ ହେଲା, ଖୋଜା ହେଲା, 4 ଦିନ ପରେ ମିଳିଲା ପାରାଦୀପ ବର୍ଡ଼ର ଚଉଡ଼ାଗଡ଼ାରୁ। ସେ ଏଇ ପ୍ରକାରର ଯେଉଁ ଲକ୍ଷଣ ଦେଖାଉଛି, ସେଇଠୁ ତା ସୁରକ୍ଷା ଦୃଷ୍ଟିକୋଣରୁ ତା ମା' ଦଦରା ଅଣ୍ଟା ନେଇକି କେତେ ତା ପଛରେ ଗୋଡ଼େଇବ, ଆଉ ତାକୁ ବେଳେବେଳେ ଚାପ ପକାଇ ଦେଉଛି। ଆଉ କୌଣସି ସ୍ୱେଚ୍ଛାସେବୀ ସଂଗଠନ ହେଉ କିମ୍ବା ସରକାରୀଙ୍କ ସ୍ତରରୁ ହେଉ, ଯଦି ଗୌରାର ଯଦି ଚିକିତ୍ସା କରାଯାଇପାରିବ, କଣ୍ଟିନ୍ୟୁ ମେଡ଼ିସିନ କରାଯାଇପାରିବ, ପରଫେକ୍ଟ କାଉନସେଲିଂ କରାଯାଇପାରିବ, ତାହେଲେ ସେ ନିଶ୍ଚିତ ଭାବେ ଉନ୍ନତି କରିବ, ସେ ଭଲ ହେଇଯିବ, ନିଜେ ସେ ମଣିଷ ହେଇକରି ବାପା ମାଆକୁ ବି ପୋଷିପାରିବ କି ଦାନା ପାଣି ଟିକେ ଦେଇପାରିବ।
ତେବେ ବାସୁଦେବଙ୍କର ଅବସ୍ଥା ସମ୍ପର୍କରେ ଆମେ ସ୍ଥାନୀୟ ସରପଞ୍ଚଙ୍କୁ କହିବାରୁ ସେ କହିଛନ୍ତି ତାଙ୍କ ଚିକିତ୍ସା ପାଇଁ ପଦକ୍ଷେପ ନେବେ।
ହଁ, ତାର ଆକ୍ଚୁଆଲି ମାନସିକ ସ୍ଥିତି ତାର ଭଲ ନାହିଁ। ମୁଁ ଏଇ ପଞ୍ଚାୟତ ନିର୍ବାଚନରେ ଯେଉଁ ଇଲେକ୍ସନ୍ କ୍ୟାମ୍ପିଂରେ ଯାଇଥିଲି, ତାଙ୍କ ଘରକୁ ଯାଇଥିଲି, ସେ ଦେଖିଲା ତା ମା ମାନେ ଚେନ୍ରେ ବନ୍ଧା ହେଇଛି, ତା ମା ତାକୁ ଖୁଆଇ ଦେଉଛନ୍ତି। ତେଣୁ ମୁଁ ସେଠି ପଚାରିଲି କ'ଣ ଆର ହେଇଛି ନା, ଇଏ ଆରମ୍ଭରୁ ତାର ଅବସ୍ଥା ଏଇଭଳିଆ, ପାଗଳାମି କରୁଛି ଆଉ କୁଆଡ଼େ ପଳାଉଛି, ମାନେ ଆମେ ଖୋଜି ଖୋଜି ବି ପାଉନୁ। ହଁ, କେଉଁଠି ମାନେ ନଈ ଅଛି, କୂଅ ଅଛି। ତେଣୁ ବହୁତ ମାନେ ତାଙ୍କ ଘର ଲୋକଙ୍କୁ ବହୁତ ସେ ମାନେ ହଇରାଣ କରୁଛି। ତେଣୁ କ'ଣ କରାଯିବ? ତାଙ୍କ ଘରେ ବି ଦେଖିଲି ତାଙ୍କ ବାପାଙ୍କ ଅବସ୍ଥା ଯାହା, ସେ ବି ମାନେ ସାଇଲେନ୍ସଲି ବସୁଛନ୍ତି, କିଛି କହୁନାହାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସରପଞ୍ଚ ହିସାବରେ ମୁଁ କହୁଛି, ଯାହା ବି ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ, ସେଥିପାଇଁ ଯାହା ଆବଶ୍ୟକ ନିଶ୍ଚିନ୍ତ ଭାବରେ ସେ ପିଲାକୁ ଭଲ କରିବା ପାଇଁ ଚେଷ୍ଟା କରିବୁ।
ଆଶା ରଖିବା ସ୍ଥାନୀୟ ସରପଞ୍ଚ ମହାଶୟ ବାସୁଦେବଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ ଏବଂ ବାସୁଦେବଙ୍କ ଗୋଡ଼ରୁ ଶିକୁଳି ଖୋଲିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ପୁଣି ଥରେ କହି ରଖୁଛୁ, ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ।
ତେଣୁ କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।